ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଜି ମୋର ଇଭିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖିନିଅନ୍ତୁ ଆପଣମାନେ କେମିତି ହେଉଛି ମୋର ଇଭିନିଂ ଭିଡ଼ିଓ। କୁଟୁକୁ ମୁଁ ଏବେ ରେଡ଼ି କରିଦେଉଛି, ସେ ତା ଜେଜେଙ୍କ ସହିତ ପାର୍କ ଯିବ। ତାପରେ ମୁଁ ମୋର ଘର କାମ ଆଉ ଟିକେ ଅଛି, ସବୁ କାମ ସାରିକି ମୁଁ ବି ଯିବି ତଳକୁ। ତ ତାକୁ ମୁଁ ଏବେ ରେଡ଼ି କରିଦେଉଛି। ସେ ରେଡ଼ି ଏବେ ମୁଁ ପୁରା ରେଡ଼ି ହେଇଯାଇଛି ପାର୍କ ଯିବା ପାଇଁ। ମୁଁ ପାର୍କ ଯାଉଛି ଆଉ ସେଠି କୁଟୁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। କୁଟୁ ଏବେ ଦୋଳିରେ ଖେଳୁଛି। ତ ଏଇ ପାର୍କଟା ହେଉଛି ଆମେ ଯେଉଁଠି ରହୁଛୁ ସେଇ ସୋସାଇଟି ଭିତରେ ପାର୍କଟା, ତଳେ ପାର୍କଟା। ତ ସବୁ ଛୁଆମାନେ ଯେମିତି 4ଟା 5ଟା ହେଇଯାଏ, ସବୁ ଛୁଆମାନେ ଆସିକି ସେଇ ପାର୍କରେ ହିଁ ଏକାଠି ହେଇଯାଆନ୍ତି। 4ଟା 5ଟା ହେଲା ମାନେ କେଉଁ ଛୁଆ ବି ଘରେ ରହିବା ପାଇଁ ରାଜି ନୁହଁ। ସବୁ ମାଆମାନଙ୍କର ଏଇ ଗୋଟାଏ ଛୁଆମାନଙ୍କ ପାଇଁ କମ୍ପ୍ଲେନ୍, ଆଉ ଘରେ କେହି ରହୁନାହାନ୍ତି, ଖାଲି ପାର୍କ ଯିବୁ ପାର୍କ ଯିବୁ ବୋଲି ରଖେଇ ଦେଉନାହାନ୍ତି। ତ ମୁଁ ସନ୍ଧ୍ୟା ଦେଇକି ପାର୍କ ଗଲାବେଳକୁ ମୋର ଲେଟ୍ ହେଇଯାଏ ଆଉ କୁଟୁ ବହୁତ ହଇରାଣ କରେ ମୋତେ। ସେଥିପାଇଁ ସେ ସବୁବେଳେ ଶୋଇକି ଉଠିକି କ'ଣ ଟିକେ ଖାଇକି ତା ଜେଜେଙ୍କ ସହିତ ପାର୍କ ପଳେଇ ଆସେ ଖେଳିବାକୁ। ଆମେ ଏବେ ସମସ୍ତେ ପାର୍କରୁ ଘରକୁ ପଳେଇ ଆସିଛୁ। ଏବେ କୁଟୁକୁ ମୁଁ ଧୁଆଧୁଇ କରିକି ତାକୁ ସୋଫା ଉପରେ ଶୁଆଇ ଦେଇକି ଆସିଛି। ତାକୁ ମୁଁ ତା'ର କ୍ଷୀର ହର୍ଲିକ୍ସ ଦେଇ ଦେଇଛି, ସେ ତା'ର ପିଉଥିବ। ନନାଙ୍କୁ ବି ତାଙ୍କର ଖାଇବା ଦେଇ ଦେଇଛି। ଆଉ ବାକି ରହିଲୁ ଆମେ ଶାଶୁ ବୋହୂ, ଆମେ ହିଁ ଦୁଇ ଜଣ ଘର ଭିତରେ ଚା ପିଉ, ଆଉ କେହି ପିଅନ୍ତିନି। ତ ମୁଁ ଏବେ ଚା ଟିକେ ବସାଇ ଦେଉଛି, ଚାଲନ୍ତୁ ଟିକେ ଚା ପିଇ ନେବା।
ସିଏ ଦେଖନ୍ତୁ, କ୍ଷୀର ନ ପିଇକି ତାର ବସିକି ଟିଭି ଦେଖୁଛି। ତା ପାଖରେ ନ ଜଗିକି ବସିଲେ ସେ ସେମିତି ଟିଭି ଦେଖିବ, ଇଆଡ଼େ ସିଆଡ଼େ ଖେଳିବ, ଜମା ବି କ୍ଷୀର ପିଇବନି। ତ ଏବେ ଆମର ଚା ପିଇବା ସରିଯାଇଛି। ଏବେ ନନା ମୋତେ କହିଲେ ଟିକେ କାଢ଼ା ବନେଇବା ପାଇଁ। ତାଙ୍କ ଦେହଟା ଭଲ ଲାଗୁନି, ସେ ଖରାବେଳୁ କହିଲେଣି ତାଙ୍କୁ ଥଣ୍ଡା ଜ୍ୱର ଆସିଲାଣି। ସେଥିପାଇଁ ମୁଁ ଏବେ କାଢ଼ା ଟିକେ ବନେଇ ଦେଉଛି। ତ ମୁଁ ଏବେ ଗୋଟେ ଡିସ୍ରେ ପାଣି ନେଇଯାଇଛି। ତା କାଢ଼ା ଯଦି ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ ବନାନ୍ତୁ। ତ ମୁଁ ଯେଉଁ ଡିସ୍ରେ ପାଣି ନେଇଛି, ସେ ପାଣିଟାକୁ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଅଦା, ତେଜପତ୍ର, ଗୋଲମରିଚ, ଶୁଣ୍ଠି, ପିମ୍ପାଳି, ଲବଙ୍ଗ ଏଇସବୁ ଜିନିଷ ନେଇଯିବେ। ଯେତିକି ପାଣି ନେଇଥିବେ ପୁରା ଅଧା ହେଲା ଯାଏଁ ଫୁଟେଇବା ପାଇଁ ଛାଡ଼ିଦେବେ। ତାପରେ ଆପଣଙ୍କର କାଢ଼ା ପ୍ରସ୍ତୁତ ହେଇଯିବ। ଆପଣ ଯଦି ମିଠା ଖାଉଛନ୍ତି, ଦେନ୍ ତା ଦେହରେ ମିଶ୍ରି ଆଡ଼୍ କରିକି ପିଇପାରିବେ। ଯଦି ମିଠା ଖାଉନାହାନ୍ତି, ସେମିତି ଆପଣ ପିଇପାରିବେ। ଦେଖିବେ, ଥଣ୍ଡା ହେଇଥିଲେ ନା ଏଇ କାଢ଼ା ପିଇଦେଲେ ଟିକେ ବହୁତ ଆରାମ ଲାଗେ। ତ ଏମିତି ହିଁ ପ୍ରସ୍ତୁତ କରି ପିଅନ୍ତୁ, ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି ଆଉ ସେ ପାଣି ବହୁତ ଭଲ ଭାବରେ ଫୁଟୁଛି। ସେ ଫୁଟିବା ଭିତରେ ଏବେ ହଜବେଣ୍ଡ ଗୁପଚୁପ ଆଣିଛନ୍ତି, ତ ଗୁପଚୁପ ଟିକେ ଖାଇଦେବା। ସମସ୍ତଙ୍କର ତ ଦେହ ଭଲ ନାହିଁ, ନନାଙ୍କର ଭଲ ନାହିଁ, ବୋଉଙ୍କର ବି ଭଲ ନାହିଁ। ତ ଆମେ ମା ପୁଅ ହିଁ ଖାଉଛୁ। ହଜବେଣ୍ଡ ସିଆଡ଼ୁ ଖାଇକି ଆସିଥିଲେ, ଖାଇଦେଉଛୁ। ତାପରେ କାଢ଼ା ହେଇଯାଇଥିବ, ସେତେ ନନାଙ୍କୁ ଦେଇଦେବି। ବର୍ତ୍ତମାନ ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ରାତି ପାଇଁ ଡିନର୍ ବନାଉଛି। ତ ମୁଁ ରୁଟି ଆଗ ବନେଇ ଦେଉଛି, ତାପରେ ମୁଁ ତଡ଼କା ବତୁରେଇକି ରଖିଛି। ଆଜି ରୁଟି ଆଉ ତଡ଼କା ବନେଇବି। ତ ମୁଁ ରୁଟି କରିଦିଏ, ତାପରେ ମୁଁ ତଡ଼କା କେମିତି ବନାଉଛି ଆପଣଙ୍କୁ ଦେଖେଇବି।
ରୁଟି ସରିଯାଇଛି, ମୁଁ ଏବେ ତଡ଼କା କରିବି। ତଡ଼କା ପାଇଁ ମିକ୍ସ ଡାଲି ମୁଁ ବତୁରେଇ ଦେଇଥିଲି, ତାକୁ ଏବେ ଆମେ ପ୍ରେସରରେ ଭଲ ଭାବରେ ସିଝେଇ ଦେବା। ସେ ଭଲ ଭାବରେ ସିଝିଯିବ। ତାପରେ ମୁଁ ପ୍ୟାନ୍ରେ ଅଏଲ୍ ନେଇଯାଉଛି। ଅଏଲ୍ ନେଲା ପରେ ସେ ଅଏଲ୍ କିଛି ଗରମ ହେଇଯିବ। ଗରମ ହେଲା ପରେ ଆମେ ତା ଦେହରେ ଜିରା ପକାଇଦେବା। ତାପରେ କିଛି କଟା ପିଆଜ ଆଉ ଅଦା ରସୁଣ ମୁଁ ପେଷ୍ଟ ବନାଏନି, ମୁଁ ଛେଚିକି କରେ, ଆଉ ସେଇଟା ବି ଗୋଟେ ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ମୁଁ ତଡ଼କାଟା ଏମିତି ହିଁ ପ୍ରସ୍ତୁତ କରେ।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips.
ଏବେ ମୋର ତଡ଼କା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରି ତ ଦେଖନ୍ତୁ, ଖାଇସାରିକି ମୁଁ ପଳେଇ ଆସିକି ମୋର ବାସନ ଫାସନ ସବୁ ମାଜି ଦେଇଛି। ମୋର ଏବେ କିଚେନ୍ କ୍ଲିନ୍ ହେଇଯାଇଛି। ମୁଁ କିଚେନ୍ କ୍ଲିନ୍ କରିକି ହିଁ ଶୁଏ, ନହେଲେ ସକାଳେ ବହୁତ କାମ ମୋର ପଡ଼ିଯାଏ। ତ ଏବେ ଦେଖନ୍ତୁ, 11ଟା 5 ହେଇଗଲାଣି ଅଲରେଡ଼ି। ମୋର ସବୁ କାମ ସରିଯାଇଛି। ମୋ ଅବସ୍ଥା ଏବେ ପୁରା ଝାଳନାଳ ହେଇଯାଇଛି। ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଶୋଇବା। Bye, good night. ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଶୋଇବା ପାଇଁ। କୁଟୁ ଏବେ ଚାହିଁଛି କ'ଣ ହେଉଛି କ'ଣ ନାହିଁ, ତାକୁ ବି ବହୁତ ଜୋରରେ ନିଦ ଆସିଲାଣି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଚାଲିଲୁ, ବାଏ, ଗୁଡ଼୍ ନାଇଟ୍।